ହ୍ୟାଲୋ ପିଲାମାନେ, good morning, welcome to Sambalpuri Academy. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ପରିମିତି ଅଧ୍ୟୟନ କର୍ମା। ପରିମିତି ଅଧ୍ୟାୟଟା ପିଲାମାନେ, ପରିମିତି ଅଧ୍ୟାୟଟା ଆମେ ଷଷ୍ଠ ସପ୍ତମ ଶ୍ରେଣୀରୁ ପଢ଼ି ଆସୁଅଛୁ। ଏଇଟା ଆମର ଲାଗି କିଛି ଗୋଟେ ନୂଆ କଥା ନେଇସି, କିନ୍ତୁ ଆମେ ଏଇଠାନେ ଟିକେ ଅଧିକା ପଢ଼ମା। ଆମେ ଆଗର ଶ୍ରେଣୀମାନଙ୍କୁ ପଢ଼ିଥିନା ଯେ ବିଭିନ୍ନ ପ୍ରକାର ସାମତଲିକ ଚିତ୍ରର ପରିସୀମା ଆଉ ତାର କ୍ଷେତ୍ରଫଳ କାହେ କହେସନ୍ ଆଉ ସେମାନେ ସେଟା କେନ୍ତା କରି ବାହାର କରାଯାଏସି, ସେ ବାବଦରେ ଟିକେ ଆଲୋଚନା ବି କରିଥିନା। କିନ୍ତୁ ଏଠାନେ ଟିକେ ଅଧିକା ପଢ଼ମା। ବିଭିନ୍ନ ପ୍ରକାର ତ୍ରିଭୁଜ ଆଉ ଚତୁର୍ଭୁଜର ପରିସୀମା, କ୍ଷେତ୍ରଫଳ କେନ୍ତା ନିର୍ଣ୍ଣୟ କର୍ମା, ସେଟା ପଢ଼ମା। ଆଉ ତା ଛଡ଼ା ସମଘନ, ଆୟତଘନ ଏଟା ପ୍ରଭୃତି ଘନ ପଦାର୍ଥର ଘନଫଳ, ଯେନ୍ଟାକି ଆମେ ଆୟତନ କହୁଛୁଁ, ଆଉ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ ବି ବାହାର କର୍ମା। ତ ପିଲାମାନେ, ଆଜି ଆମର ମୁଖ୍ୟ ବିଷୟବସ୍ତୁ ହେଉଛି ଏ ପରିମିତି ଅଧ୍ୟାୟର ଯେ ପିଥାଗୋରାସଙ୍କ ଉପପାଦ୍ୟ ଓ ଏହାର ପ୍ରୟୋଗ। ପିଥାଗୋରାସ ବୋଲି ଜଣେ ଗଣିତଜ୍ଞ, ତାଙ୍କର ଉପପାଦ୍ୟ ଆଉ ଏହାର ପ୍ରୟୋଗ କେନ୍ତା ହେଇପାରବା, ସେଟା ଆଜି ଆମେ ପଢ଼ମା। ବର୍ତ୍ତମାନ ଆମେ ଗୋଟେ ଏଛେନ୍ ସମକୋଣୀ ତ୍ରିଭୁଜକେ ବିଚାର କରୁ। ଏଇଟା ଗୋଟେ ଯଦି ସମକୋଣୀ ତ୍ରିଭୁଜ ହେଇଗଲା ବେଲେ ବଡ଼ ବାହୁକେ ଆମେ କର୍ଣ୍ଣ ବୋଲି କହେମା, ଆଉ ଏଇଟା ଉଚ୍ଚତା ହେବା, ତଲଟା ଭୂମି ହେବା। ଆଉ ଏଇ କୋଣଟା ହଉଛି ସମକୋଣ, ଯେନ୍ଟାକି ଆମେ 90 ଡିଗ୍ରୀ କହେମା। ସମକୋଣୀ ତ୍ରିଭୁଜର ନାଁ ଦେଇଦଉଁ ABC। ତ କର୍ଣ୍ଣକେ ଇଂରାଜୀରେ ଆମେ ହାଇପୋଟେନିୟସ୍ କହେସୁଁ, ଯେନ୍ଟାକି HYPOTENUSE, ଆଉ ଭୂମିକେ BASE, ବେସ୍ ବୋଲସୁଁ, ଉଚ୍ଚତାକେ ପରପେଣ୍ଡିକୁଲାର କହେସୁଁ। ପରପେଣ୍ଡିକୁଲାର। ତ ଇ ଯେନ୍ ଉଚ୍ଚତା, କର୍ଣ୍ଣ ଆଉ ଭୂମି ଅଛି, ଇମାନଙ୍କର ଆମେ ମୂଳ ଅକ୍ଷର ଏମାନଙ୍କୁ ନେଇକରି ଏମାନଙ୍କୁ ଲେଖସୁଁ। ଯେନ୍ଟାକି ଆମେ ଲେଖସୁଁ ଉଚ୍ଚତା ବେଲେ P ବଲମା, ମୂଳ ଅକ୍ଷର ପରପେଣ୍ଡିକୁଲାର ଅଛି P, ତ ଭୂମିକେ କାଣା ବଲମା? B ହେବା ବେସ୍, ଆଉ କର୍ଣ୍ଣ H ହେବା ହାଇପୋଟେନିୟସ୍। ଇଟାକେ ଇ ତିନିଟା ବାହୁକେ ନେଇକରି ଅଛେନ୍ ଆମେ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଭିତରେ ଗୋଟେ ସମ୍ପର୍କ କର୍ମା, ଯେନ୍ଟାକି ଆଗରୁ ଗଣିତଜ୍ଞ ପିଥାଗୋରାସ ପ୍ରୁଭ କରି କରି ଦେଖେଇ ଦେଇଛନ୍ ଯେ ସେଟାକେ ଆମେ କହେସୁଁ ପିଥାଗୋରାସଙ୍କ ଉପପାଦ୍ୟ ବୋଲସୁଁ। ଆଉ ସେଟା ହଉଛି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଅର୍ଥାତ୍ ସେଟା କାଣା ହଉଛି, ପିଥାଗୋରାସଙ୍କ ଉପପାଦ୍ୟ ହିସାବରେ କର୍ଣ୍ଣର ବର୍ଗ ସମାନ ଉଚ୍ଚତାର ବର୍ଗ ଯୋଗ ଭୂମିର ବର୍ଗ। ଏଇଟା ହଉଛି ସୂତ୍ର। ତ ଏଇଟାকে ଆମେ ସୂତ୍ର ହିସାବରେ ଲେଖିଲେ କାଣା ହେବା? H square equal to P square plus B square. ହେନ୍ତା ଏଛେନ୍ ବାହାର କର୍ମା, ଉଚ୍ଚତାର ବର୍ଗ ବୋଇଲେ କାଣା ହେବା? କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗ। ବୋଇଲେ ଉଚ୍ଚତା ବୋଇଲେ କାଣା ଅଛି? P ଅଛି। P square equal to H square minus B square ହେବା, ଯେହେତୁ ଏଟା କର୍ଣ୍ଣ ଆଉ ଭୂମି ଅଛି, H square minus B square. ତାପରେ ଏଥିରେ ଭୂମି ଖାଲି ବାହାର କଲେ କାଣା ହେବା? ଭୂମିର ବର୍ଗ ବାହାର କଲେ କର୍ଣ୍ଣର ବର୍ଗ ମାଇନସ୍ ଉଚ୍ଚତାର ବର୍ଗ, ଯେନ୍ଟାକି ଆମେ ଏନେ ଲେଖମା ଭୂମି ବେଲେ B, ବେଲେ B square equal to H square minus P square. ତିନିଟା କଥା ଅଛି, କର୍ଣ୍ଣ, ଉଚ୍ଚତା, ଭୂମି, ଏ ତିନିଟା କଥାରେ ଏକା ଏପଟ ସେପଟ ହେଇକରି ବାହାରୁଛି ସୂତ୍ରଟା। ଏଇଟା କର୍ଣ୍ଣର ବର୍ଗ ଅଛି। ଯଦି ଆମେ ଖାଲି କର୍ଣ୍ଣ ବାହାର କଲେ କାଣା ହେବା? ଖାଲି କର୍ଣ୍ଣ ବାହାର କଲେ ଏଇଟା ବର୍ଗ ଅଛି, ବର୍ଗ ଉଠିଗଲା ବେଲେ ଇଆଡ଼େ ବର୍ଗମୂଳ ଲାଗିଯିବା, ବାକି ଯେନ୍ତା ସେନ୍ତା ଥିବା। ହେଥିର୍ଲାଗି ଆମେ ଏଇଟା କହେମା ଉଚ୍ଚତାର ବର୍ଗ ଯୋଗ ଭୂମିର ବର୍ଗ ତାର ରୁଟ୍ ଓଭର ହେଇଯିବା। ବେଲେ କର୍ଣ୍ଣ, ଖାଲି କର୍ଣ୍ଣ ଏଚ୍ ବାହାର କଲେ କାଣା ହେବା? P square plus B ସ୍କୋୟାରର ରୁଟ୍ ଓଭର ହେଲା। ତ ଖାଲି ଉଚ୍ଚତା ବାହାର କଲେ କାଣା ହେବା? ଏଇଟା ବି ପୁରା ସେମ୍ ହେନ୍ତା ହେବା। କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗ। ତ ଏଇଟା ଉଚ୍ଚତା ବେଲେ P, h square minus b square ଯିବା। ଆଉ ଭୂମି ବାହାର କଲେ କର୍ଣ୍ଣର ବର୍ଗ ମାଇନସ୍ ଉଚ୍ଚତାର ବର୍ଗ ବେଲେ ଏଇଟା b equal to root over of h square minus p square। এই ସୂତ୍ରଟା ତ ସବୁ ମନେ ରହିପାରିଥିବା ସିଓର, କାରଣ ଇଟା ଜାଣା, ଇଟା ବି ଜାଣା। ବାକି ଇନେ କାଣା ଅଛି? ଇନେ ଯେନ୍ ସ୍କୋୟାରଟା ଲାଗୁଛି, ଇନେ ସ୍କୋୟାର ନାଇଁ ଲାଗଲେ ଇନେ ସ୍କୋୟାର ରୁଟ୍ ଲାଗିଯାଉଛି। ଇନେ ଯଦି ବର୍ଗ ଲାଗୁଛି ବେଲେ କିଛି ନାଇଁ, ଇଆଡ଼େ ବର୍ଗ ହେଇକି ଅଛି, ବର୍ଗ ଉଠିଗଲା ବେଲେ ଇଆଡ଼େ ବର୍ଗମୂଳ ଲାଗିଯାଉଛି ସମାନଟା। ତ ମାନେ ଇ ସୂତ୍ରଟା ତମକୁ ନିହାତି ମନେ ରଖବାର୍ ପଡ଼ବା। ଇ ପାଠରେ ଇ ଅନୁଶୀଳନୀ କରବାର୍ ଲାଗି ହେଲେ ଇ ସୂତ୍ର ନିହାତି ଦରକାର। ଆରୁ ଇ ସୂତ୍ରରେ ଯେନ୍ ସମ୍ପର୍କଟେ ଆସୁଛେ କର୍ଣ୍ଣ, ଉଚ୍ଚତା, ଭୂମିକେ, ଏଟାକେ ବୋଲସୁଁ ଆମେ ପିଥାଗୋରୀୟ ଟ୍ରିପଲ ବୋଲିକି କହେସୁଁ। ଆଉ ସେ ପିଥାଗୋରୀୟ ଟ୍ରିପଲ ବୋଲେ କାଣା? କେତେଟା ପିଥାଗୋରୀୟ ଟ୍ରିପଲର ସଂଖ୍ୟା କହୁଛେ ମୁଇଁ, ଯେନ୍ଟାକି ବହିରେ ଦେଇଛେ ଅଷ୍ଟମ ଶ୍ରେଣୀରେ। ଗୋଟେ ହଉଛି 3, 4 ଆଉ 5। ଏଇଟା ଗୋଟେ ପିଥାଗୋରୀୟ ଟ୍ରିପଲ ବା ପିଥାଗୋରୀୟ ତ୍ରୟୀଟେ, 3, 4, 5। ତାର ଅର୍ଥ କାଣା? ଇ 3 ଯଦି ଭୂମି ହେଲା, 4 ଉଚ୍ଚତା ହେବା, ତ ଆପେ ଆପେ କର୍ଣ୍ଣ 5 ସେଣ୍ଟିମିଟର ଏକା ହେବା କି 5 ମିଟର ହେବା, ଯାହା ବି କର୍ଣ୍ଣ 5 ହେବା। ତ ହେନ୍ତା ଆର୍ କେନ୍ କେନ୍ ତ୍ରୟୀ ଅଛି? ଆଉ ଗୋଟେ 5, 12 ଆଉ 13। ଆଉ କେନ୍ଟା ଅଛି? 7, 24, 25। ଆଉ କେନ୍ଟା ଅଛି? 8, 15, 17। ଆଉ କେନ୍ଟା ଅଛି? 9, 40, 41। ଏଇଟା ଅଛି। ତ ଏଇ ତ୍ରୟୀ ମାନେ ଖାଲି ଏତେ ନିନ, ବହୁତ ଅଛି ଦୁନିଆରେ, ଯେତେ ବି ସଂଖ୍ୟା ଅସଂଖ୍ୟକ ବାହାରୁଥିବା। ଆମେ ତ୍ରୟୀ ବାହାର କରବା ଲାଗି ବହୁତ ସହଜିଆ ସୂତ୍ର ଅଛି, ଘୋଷବାର୍କେ ନେଇ ପଡ଼େ ତ୍ରୟୀ ମାନଙ୍କୁ। ବାକି ମନେ ରଖିଥିଲେ ଏଇ ଚାରି ପାଞ୍ଚଟା, 1, 2, 3, 4, 5, ପାଞ୍ଚଟା ତ୍ରୟୀ ବହୁତ କାମରେ ଆସି। ମୁଁ ଏସବୁ ଲେଖୁଛେ ପିଥାଗୋରୀୟ ତ୍ରୟୀର ସୂତ୍ର। ପିଥାଗୋରୀୟ ତ୍ରୟୀ ଲେଖବାର୍ ଲାଗି ଆମକୁ ଦୁଇଟା ଗଣନ ସଂଖ୍ୟା ଦରକାର। ଗୋଟେ ବଡ଼ ହେଇଥିବା ଯେନ୍ ଗଣନ ସଂଖ୍ୟାକେ ସେଟାକେ ଆମେ ଏମ୍ ବୋଲିକରି ନେଇଯାଉଁ, ଆଉ ଯେନ୍ଟା ଛୋଟ ଥିବା ସେଟାକେ ଏନ୍ ବୋଲିକରି ନେଇଯାଉଁ। ତ ଏଥିର୍ଲାଗି ଆରୁ ସେ ସୂତ୍ର ହଉଛେ ଗୋଟିଏ m square minus n square, ଆଉ ଗୋଟେ 2mn, ଆଉ ଗୋଟେ m square plus n square। M O N ଦୁଇଟି ଗଣନ ସଂଖ୍ୟା ଯେଉଁଠାରେ m greater than n, m n ଠାନୁ ବଡ଼ ହେଇଥିବ। M ଆର୍ n ଦୁଇଟା ଗଣନ ସଂଖ୍ୟା ନେମା, ଯେନ୍ ଜାଗାରେ m n ଠାନୁ ବଡ଼ ହେଇଥିବା ବେଲେ ସୂତ୍ର କାଣା ହେବା? ଗୁଟେ ହେବା ତ୍ରୟୀ ତିନ, ତେବେ ତ୍ରୟୀ ତିନୋଟି m square minus n square ଗୁଟେ, 2mn ଗୁଟେ, ଆଉ ଗୋଟେ m square plus n square। ଏଇଟା ହଉଛି ଆମର ସୂତ୍ର। M ଆର୍ n ଦୁଇଟା ଗଣନ ସଂଖ୍ୟା, ଯେନ୍ଠାନେ କି m n ସବୁବେଳେ ବଢ଼ୁଥିବା, ତେବେ ଆମେ ତ୍ରୟୀ ତିନିଟା କେନ୍ତା ଲେଖମା? ଗୋଟେ m square minus n square ଗୋଟେ, 2mn ଗୋଟେ, ଆର୍ m square plus n square।
ଚାଲ, ଉଦାହରଣ ଦୁଇଟା ନେଇକରି ଆମେ ଦେଖମା। ମନେକର ଦୁଇଟି ଗଣନ ସଂଖ୍ୟା m equal to 4 R n equal to 3 ନେଇଯାଉଁ। ଭାବିନ m ଆର୍ n ଦୁଇଟା ଗଣନ ସଂଖ୍ୟା, m ବୋଇଲେ 4 ନେଇଯାଉଁ, n ବୋଇଲେ 3। କାଁ ହେଲା ଯେ ଆମେ ଲେଖିଛୁଁ m ଆର୍ n ଦୁଇଟା ଗଣନ ସଂଖ୍ୟା ହେବା, ଯେନ୍ ଜାଗାରେ କି m ସବୁବେଲେ n ରୁ ବଡ଼ ହେବା। ବୋଇଲେ ଆମେ ତ୍ରୟୀ ତିନିଟା ପାମା, ଇ କଣ୍ଡିସନରେ ପାମା। ଗୋଟେ କାଣା? M square minus n square ଗୋଟେ, ଆଉ ଗୋଟେ 2mn ଗୋଟେ, ଆଉ ଗୋଟେ m square plus n square ଗୋଟେ। ଚାଲ ଏଛେନ୍ ଲେଖୁଁ। ହଁ, ତେବେ m square minus n square ପହଲାଟା ବୋଇଲେ m square minus n square, m square ବୋଇଲେ କେତେ ଅଛି? 4। 4 ର ସ୍କୋୟାର ମାଇନସ୍ n square ବୋଇଲେ କେତେ? 3। 3 ର ସ୍କୋୟାର, 4 ର ସ୍କୋୟାର 16, ମାଇନସ୍ 3 ର ସ୍କୋୟାର 9। ବୋଇଲେ 16 ରୁ 9 ଗଲା କେତେ? 7। ତାପରେ ଆଉ ଗୋଟେ ନେକ୍ସଟ ଅଛି 2mn ଅଛି ଦୁଇ ନମ୍ବରଟା। ତ 2 ଇଣ୍ଟୁ m ବୋଇଲେ 4, n ବୋଇଲେ 3, 4 ଇଣ୍ଟୁ 2 8, 8 3 24, ଗୋଟେ 24 ହେଲା। ଆଉ ତାପରେ next m square plus n square ଗୋଟେ ହେବା ତିନି ନମ୍ବରଟା, 4 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର, ଯେହେତୁ m ବୋଇଲେ 4, n ବୋଇଲେ 3, ତ 16 plus 9 equal to 25। ତ ତ୍ରୟୀ ତିନିଟା କେନ୍ଟା ହେଲା? ଏଇଟା ହଉଛି ଆମର ତ୍ରୟୀ ତିନିଟା। କେନ୍ଟା କେନ୍ଟା? 7, 24, 25। ଇନ ଅଛି, ଦେଖୁଁ, ଆମେ ଏମିତି ଦେଖିପାରମା ଯେ ତ୍ରୟୀ ତିନିଟା କାଣା ହେଲା? ଗୋଟେ ଅଛି 7, ଗୋଟେ 24, ଗୋଟେ 25। ଇ 7, 24, 25 କାଁ ହେଲା? ଏଇଟା ତ୍ରୟୀ ତିନିଟା ହେଇଗଲା। ଅଲଗା ସଂଖ୍ୟା ମାନେ କେନ୍ତା ନେଇ? ଯେହେତୁ ଆମେ m ବୋଇଲେ 4 ନେଇଥିନା ଆଉ n ବୋଇଲେ 3 ନେଇଥିନା, ସେଥିର୍ଲାଗି ଇ ସଂଖ୍ୟାଟା ଆମକୁ ବାହାରିଲା। ଯଦି ଇ ଜାଗାରେ ଆମେ ଅଲଗା ସଂଖ୍ୟା ନେଇଥିତା ବୋଇଲେ ଅଲଗା ଜିନିଷ ବାହାରିଥିତା ତ୍ରୟୀ। ତ ଭାବିନଉ ପୁଣି ଅଲଗା ଦୁଇଟା ସଂଖ୍ୟା ନଉ, ଆଉ ଗୋଟେ ଉଦାହରଣ ନଉ। ଉଦାହରଣ 1 ଗଲା, ଉଦାହରଣ 2 ରେ ଆସମା। ଯଦି m equal to 5 ନେଇଯାଉଁ ଆଉ n equal to 1 ନେଇଯାଉଁ, ଜାଣା ବି ଆମେ ନେଇପାରୁ। M କିନ୍ତୁ ବଡ଼ ସଂଖ୍ୟା ନେମା, n ଟିକେ ଛୋଟ ସଂଖ୍ୟା ନେମା। ଲାଗି ଲାଗି ସଂଖ୍ୟା ନେଲେ ବି ଚଲବା, ଆଉ ଯେତେ ଦୁରିଆ ଦୁରିଆ ସଂଖ୍ୟା ନେଲେ ବି ଚଲବା। ତ ଯଦି ଏନ୍ତା ହେଲା ଆଉ m ବୋଇଲେ 5 ଆଉ n ବୋଇଲେ 1 ନେଇକରି ତ୍ରୟୀ ବନ ବୋଇଲେ ଆମେ କେନ୍ତା ବନାମା? ସେ ସମାନ m square minus n square equal to କେତେ ହେବା? 5 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, 25 ମାଇନସ୍ 1 ବୋଇଲେ 24। 2mn, 2 into m into n, 10 ହେଲା। ତାପରେ m square plus n square, 5 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର, 25 ପ୍ଲସ୍ 1, 26। ତ m ବୋଇଲେ 5 ଆଉ n ବୋଇଲେ 1 ନେଲେ ଆମେ ତ୍ରୟୀ ତିନିଟା କାଣା କାଣା ପାଉଛୁଁ? ଗୋଟେ ହେଲା 24, ଗୋଟେ 10 ଆଉ ଗୋଟେ 26। ଇଟା ତ୍ରୟୀ ତିନିଟା ପାଇଯାଉଛୁଁ। ହେନ୍ତା ଯଦି ଆମେ ଆଉ ଗୋଟେ ଉଦାହରଣ ନେଉ, ଯଦି m equal to 5, n equal to 4, ଇଟା ନେଲେ କାଣା ପାଏମା? M square minus n square ବୋଇଲେ 5 ର ସ୍କୋୟାର ମାଇନସ୍ 4 ର square, 25 minus 16 equal to 9। ତାପରେ 2mn, 2 into 5 into 4, 5 4 20 into 2 40। ତାପରେ m square plus n square, 5 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର, ତ 25 ପ୍ଲସ୍ 16, 41। ତ ପିଲାମାନେ, ଏଛେନ୍ ଆମେ 5, m ବେଲେ 5 ଆଉ n ବେଲେ 4 ନେଇକରି ତ୍ରୟୀ ତିନିଟା ବାହାର କଲା, କାଣା ବାହାରିଲା? 9, 40 ଆଉ 41 ବାହାରିଲା। 9, 40, 41 ଏଇଟା ପାଇଛୁ ଆମେ, 9, 40, 41। ଆମେ ଯେତେବେଲେ ଇ ତ୍ରୟୀ ମାନେ କେତେଟା ମନେ ରଖବାର୍ ଲାଗି କହୁଥିନି, ସେଥିରେ ଏଇଟା ବାହାରୁଛି କି ନି? ତ ଆଶା କରୁଛେ ପିଲାମାନେ, ଇ ଟାଇପ୍ରେ ଇ ଯେନ୍ତା ତ୍ରୟୀ ବାହାର କରନି, ଇ ସୂତ୍ରକେ ନେଇକରି m square minus n square 2mn ଆଉ m square plus n square, ହେନ୍ତା ତମେମାନେ ସବୁ ଏଛେନ୍ ଘରେ ନିଜେ ଚେଷ୍ଟା କର ନା, ନିଜର ଖାତା କଲମ ବାହାର କରି କରି ଯେକୌଣସି ସଂଖ୍ୟା m ଆଉ n ବେଲେ ନେଇଯାଅ ଆଉ ଏନ୍ତା ତ୍ରୟୀ ମାନେ ବହୁତଟେ ବାହାର କର ଆଉ ଏଇ ଚାପ୍ଟରଟାକେ ବାରମ୍ବାର ଅଭ୍ୟାସ କର। ଆଉ ମୁଇଁ ଯେନ୍ ପଢ଼େଇଛେଁ ଏଇଟା ତାର ଲାଭ ନିଅ, ପଢ଼ାଟା ପୁରା ସାର୍ଥକ ହେଇଯିବ। ଆଶା କରୁଛେଁ ଭିଡ଼ିଓଟା ବୁଝିପାରିଥିବ। ଆଉ ଯଦି କାହାର କେନେ ପ୍ରୋବ୍ଲେମ୍ ରହିଲା ତ କମେଣ୍ଟ ବକ୍ସରେ କମେଣ୍ଟ କରବ ଆଉ ଭିଡ଼ିଓଟାକୁ ଲାଇକ୍ କରବ। Thank you.